ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶନ ମାନେ ଅଦ୍ଭୁତ ପ୍ରକାର ଦର୍ଶନ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଏବେ ଆମେ ଆସିଅଛୁ ପୁରୀରେ ସୁନାବେଶ ଦେଖିବା ପାଇଁ। ତ ଦେଖନ୍ତୁ ଭିଡ଼ କେମିତି ଆଜି। ଯାହା ହଉ, ଜଗାର ଡୋରି ଲାଗିଛି। ଏତେ ଲୋକଙ୍କ ଭିତରେ ଆମକୁ ସୁବିଧା ମିଳିଛି ଦେଖିବା ପାଇଁ। ତ ଦେଖନ୍ତୁ ଭିଡ଼। ଏଠି ମୋ ସାଙ୍ଗରେ ଅଛନ୍ତି ଟୁକୁ ଭାଇ ଆଉ ମନୁ ଭାଇ ସେ ଆଗରେ ଅଛନ୍ତି। ତ ଆପଣମାନେ ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଯାହା ହଉ, ଠାକୁରଙ୍କ ଦୟାରୁ ଆମକୁ ସେ ସୁଯୋଗ ମିଳିଛି ଆଜି। ଟ୍ରେନରେ ବି ବହୁତ ଭିଡ଼ ଥିଲା, ଏଠି ବି ବହୁତ ଭିଡ଼। ରାସ୍ତା ସାରା ସବୁ ପାଣି ପାଣି ହେଇଛି। देखिए भक्तों के ऊपर।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକ ଲୋକ କିଏ ଗୋଟେ ପଡ଼ିଗଲା।
ଏଠି କେବଳ ଯାହାକୁ ଠାକୁରଙ୍କର ଇଚ୍ଛା ଥିବ, ସେ ହିଁ କେବଳ ଦର୍ଶନ କରିପାରିବ।
12ଟା ତଳକୁ ଆସିବେ।
ତ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଥିଏଟର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାଇଡରେ ରହିଲେ ବୋଲି ଆମ ସାଇଡରେ ଆସିଲା।
କ'ଣ?
ମୁଁ ଅଛି, ଆମ ପାଖ ମନୁ ଭାଇ ଆସୁଛନ୍ତି, ଆମ ସାଙ୍ଗ ଜଣେ ଆସୁଛନ୍ତି।
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି ପୁରା ରଥ ପାଖରେ। ଭିଡ଼ ଆପଣମାନେ ପଛପଟ ଦେଖିପାରୁଥିବେ। ଦେଖିନିଅନ୍ତୁ ରଥଟାକୁ। ଭିଡ଼ିଓ କଲ କି? ହଁ। ଏଥର ପେଲିକି ପକେଇକି ଚଢ଼ିକି ପଳେଇଲେ ବି ଆଉ ଦୁଃଖ ନାହିଁ। ଏବେ ଦେଖିବା କେମିତି ଆସିବା। ଏବେ ମା ସୁଭଦ୍ରାଙ୍କର ସୁନାବେଶ।
ଦର୍ଶନ ମାନେ ଅଲଗା ପ୍ରକାର ଦର୍ଶନ ହେଲା ସତର।
ଭାଇ, ଟିକେ ହାତ ସାଇଡ୍ କରିଦିଅ। ତ ଆପଣମାନେ ବର୍ତ୍ତମାନ ଦେଖିଲେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରାଙ୍କର ସୁନାବେଶ। ଆଗରେ ପ୍ରଭୁ ବଳଦେବଜୀଙ୍କର ଅଛି। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶନ ମାନେ ଅଦ୍ଭୁତ ପ୍ରକାର ଦର୍ଶନ ହେଇଯାଇଛି।
ରଞ୍ଜି।
ହଁ।
ଧୀରେ
ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ। ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ।
ଆଜି ଯେଉଁ ଦର୍ଶନ ହେଇଛି, ମାନେ ଇମାଜିନ୍ ବାହାର, ଆପଣଙ୍କୁ କହିହେବନି। ଯେତିକି ଭିଡ଼ରେ ଆସିଥିଲେ ଆମର ସବୁ ଲାଘବ ହେଇଯାଇଛି। ଆଜି ଯେଉଁ ଦର୍ଶନଟା ହେଇଛି ଇମାଜିନ୍ ବାହାରେ, ମାନେ ଏମିତି ମୁଁ କେବେ ଭାବି ନଥିଲି ଏତେ ସୁନ୍ଦର ଦର୍ଶନ ହେବ ବୋଲି। ଭିଡ଼ ଯେ ପ୍ରବଳ ଭିଡ଼ ହେଇଛି ଆଜି, ଦେଖନ୍ତୁ ଭିଡ଼ଟାକୁ। ସେଠି ଟୁକୁ ଭାଇ ବର୍ତ୍ତମାନ ଗଜା କିଣିବା ପାଇଁ ଯାଇଛନ୍ତି।